ମୁନିଗୁଡ଼ା ବ୍ଲକ ଆଗରେ ମନରେଗା କାର୍ଯ୍ୟ ମନମୁଖୀ ଦୁର୍ନୀତିର ତଦନ୍ତ ଦାବିରେ ଗଣଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ତା 22/2/2023 ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ଏଆଇକେଏମ୍ଏସ୍ ମୁନିଗୁଡ଼ା ବ୍ଲକ କମିଟି ପକ୍ଷରୁ ମୁନିଗୁଡ଼ା ବ୍ଲକର ପାତରଗୁଡ଼ା ପଞ୍ଚାୟତର ଓ ଶିବପଦର ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ଅର୍ଥ ବାଟମାରଣା ବିରୋଧରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପାତରଗୁଡ଼ା ପଞ୍ଚାୟତର ଖାଲଗୁଡ଼ା, ବୁର୍ଜୁଗୁଡ଼ା, ପାତ୍ରଗୁଡ଼ା, ବୁରସିଖମା, ଜେମରାଗୁଡ଼ା, ଛେଳିଆନାଲ, କରାଡ଼ବନ୍ଧା ଆଦି ଗାଁମାନଙ୍କରେ ମନରେଗା ଯୋଜନାରେ ବହୁମୁଖୀ ପୋଖରୀ, ଗାର୍ଡୱାଲ, ରାସ୍ତା ଓ ଜମି ଉନ୍ନତିକରଣ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନକୁ ସ୍ଥାନୀୟ ଶାସକ ଦଳର କୁଜି ନେତା ଓ ସରକାରୀ ଅଧିକାରୀ ମିଶି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ସ୍ଥାନୀୟ ଲୋକଙ୍କ ସମ୍ପୂର୍ଣ୍ଣ ଅଜାଣତରେ ଏପରି କୌଣସି କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ସରକାରଙ୍କ ଅର୍ଥକୁ ଆତ୍ମସାତ କରୁଛନ୍ତି। ଜମି ମରାମତି ବା ଉନ୍ନତି ପାଇଁ ଟଙ୍କା ଆସି ଖର୍ଚ୍ଚ ହେବାର ବିଲ୍ ହୋଇଥିଲେ ମଧ୍ୟ ସମ୍ପୃକ୍ତ ଜମିର ମାଲିକ ବା ହିତାଧିକାରୀ ସେ କଥା ଜାଣିନାହାନ୍ତି। କିଛି ପୋଖରୀରେ ଗୋଟିଏ କାମକୁ ଦେଖାଇ ଚାରି ଚାରି ଥର ବିଲ୍ କରିଥିବା ଦେଖିବାକୁ ମିଳିଛି। ମନରେଗା କାମରେ ହୋଇଥିବା ଏହି ଦୁର୍ନୀତି ଓ ସରକାରୀ ଅର୍ଥ ଆତ୍ମସାତ ନିରପେକ୍ଷ ତଦନ୍ତ ଓ ଦୋଷୀ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗତ 3 ମାସ ମଧ୍ୟରେ ସ୍ଥାନୀୟ ଗ୍ରାମବାସୀମାନେ ଉଭୟ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା କରିବାକୁ ଘୋଷଣା କରାଯାଇଥିଲା। ଆଜି ପୂର୍ବାହ୍ନରେ ସଂଗଠନର ଶତାଧିକ କର୍ମୀ ଓ ସାଧାରଣ ଜନତା ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ପରେ ନିକଟରେ ବଦଳି ହୋଇ ଆସିଥିବା ନୂତନ ବିଡିଓ ଧାରଣା ସ୍ଥଳକୁ ଆସି ଲୋକଙ୍କ ଦାବି ଶୁଣିବା ସହ ଆସନ୍ତା ଏକ ମାସ ମଧ୍ୟରେ ଅଭିଯୋଗଗୁଡ଼ିକର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଗଣଧାରଣାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଥିଲା। ଆଜିର ଗଣଧାରଣା କାର୍ଯ୍ୟକ୍ରମରେ କିଷାନ ମଜଦୁର ସଭାର ରାଜ୍ୟ ସଭାପତି ଭାଲୁଚନ୍ଦ୍ର ଷଡ଼ଙ୍ଗୀ, ବ୍ଲକ ସଭାପତି କନିଦ୍ର ଜାଲିକା, ସମ୍ପାଦକ ନରେଶ ସୁନା, ଉପସଭାପତି ଗଣେଶ ଜାକେସିକା, ଆଦିବାସୀ ନେତା ଜିତୁ ଜାକେସିକା, ପଦ୍ମନାଭ ଚୌଧୁରୀ, ପ୍ରଦୀପ ହିଆଲ, କମଲ ହିଆଲ, ବଳରାମ କୁଶଲିଆ ପ୍ରମୁଖ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରଗତିକା ନ୍ୟୁଜ୍।